ନମସ୍କାର, ମୁଁ ନିବେଦିତା, ଇ ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଗୋଟେ ସୁନ୍ଦର ରଚନା ଉପରେ, ଯେଉଁଥିରେ ଯେଉଁ ତଥ୍ୟ ଗୁଡ଼ିକ ପିଲାମାନଙ୍କୁ ଜାଣିବା ନିହାତି ଦରକାର। ତ ଆଜିର ରଚନାର ବିଷୟଟି ରହିଛି ଘରପୋଡ଼ି ଉପରେ। ଏ ରଚନାଟି ଆମର ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ପ୍ରଯୁଜ୍ୟ। ଆସନ୍ତୁ, ସମୟ ନଷ୍ଟ ନ କରି ଆରମ୍ଭ କରିବା। ଉପକ୍ରମ ଦେଖିବା। ଓଡ଼ିଶାର ଗାଁ ଗହଳିର ଲୋକମାନେ ବଡ଼ ଗରିବ। ସେମାନେ ଚାଳ ଘରେ ବାସ କରନ୍ତି। ସହର ବଜାରରେ ବହୁତ ଲୋକଙ୍କର ଚାଳ ଘର ମଧ୍ୟ ଥାଏ। ଶୁଖିଲା ଋତୁଗୁଡ଼ିକରେ, ବିଶେଷତଃ ଗ୍ରୀଷ୍ମ ଋତୁରେ ଓଡ଼ିଶାରେ ବହୁତ ଚାଳ ଘର ନିଆଁରେ ପୋଡ଼ିଯାଏ। ଏହି ଘରପୋଡ଼ିର କାରଣଟି କ'ଣ ଆଲୋଚନା କରିବା। ଲୋକମାନଙ୍କର ଅସାବଧାନତା ହେତୁ ଘରପୋଡ଼ି ଘଟେ। ସ୍ତ୍ରୀ ଲୋକମାନେ ନୁଆଣିଆ ଚାଳ ଘରେ ଖୁବ୍ ଜୋରରେ ଚୁଲି ଜାଳି ଦିଅନ୍ତି। ସେଥିରୁ ନିଆଁ ଉଠି ଚାଳ ଦେହରେ ଲାଗେ, ଫଳରେ ଘର ପୋଡ଼ି ହୁଏ। ଦୀପାବଳିରୁ, ସଞ୍ଜବତୀରୁ ମଧ୍ୟ ନିଆଁ ଉଡ଼ି ନୁଆଳିଆ ଚାଳ ଦେହରେ ଲାଗେ। ପର୍ବପର୍ବାଣୀରେ ଚଉରା ମୂଳେ ସ୍ତ୍ରୀ ଲୋକମାନେ ଘିଅ ବତି ଜାଳି ଦିଅନ୍ତି। କୁଆ ଆସି ଘିଅ ଯୋଗୁଁ ବତିଟି ନେଇ ଚାଳ ଉପରକୁ ଉଡ଼ିଯାଏ, ତେଣୁ ଚାଳ ଘରେ ନିଆଁ ଧରେ। ଅନେକ ସମୟରେ ରାନ୍ଧୁଣୀ ତାର ଚୁଲିରୁ ନିଆଁ ପୂରାପୂରି ନ ଲିଭାଇ ଛାଡ଼ିଯାଏ। ପବନ ବାଜି ସେଥିରୁ ନିଆଁ ଝୁଲ ସବୁ ଚାଳକୁ ଉଠେ, ତେଣୁ ଚାଳ ଘରେ ନିଆଁ ଲାଗିଯାଏ। ଲୋକେ ସମୟ ସମୟ ବିଡ଼ି ପିକା ଖାଇସାରି ଖଣ୍ଡିଆ ଅଂଶତକ ସେମିତି ଘର ପାଖରେ ପକାଇ ଦିଅନ୍ତି। ସେଥିରୁ ବେଳେବେଳେ ନିଆଁ ଉଡ଼ି ଚାଳକୁ ଉଠି ନିଆଁ ଲାଗେ। ଯାନିଯାତ୍ରା ସମୟରେ ବାଣ ମରା ହେଲେ ସେଥିରୁ ନିଆଁ ଯାଇ ଘର ସବୁ ପୋଡ଼ି ପକାଏ। ସମୟ ସମୟ ଦୁଷ୍ଟ ଲୋକମାନେ ପର ଘରେ ନିଆଁ ଲଗାଇ ଦିଅନ୍ତି, କିନ୍ତୁ ସେଭଳି ଘଟଣା ଖୁବ୍ ଅଳ୍ପ। ଘରପୋଡ଼ିର ଦୃଶ୍ୟଟି କିଭଳି ଥାଏ ଆଲୋଚନା କରିବା। ଘରପୋଡ଼ି ଦୃଶ୍ୟ ବଡ଼ ଭୟଙ୍କର। ଘରେ ନିଆଁ ଲାଗିଲେ ଘର ଉପରେ ଥିବା ବାୟୁମଣ୍ଡଳ ତାତି ଉପରକୁ ଉଠିଯାଏ। ତାହାର ସ୍ଥାନ ପୂରଣ କରିବାକୁ ଚାରିଆଡ଼ୁ ବାୟୁ ପ୍ରବଳ ବେଗରେ ଖୁବ୍ ଜୋରରେ ବହି ଆସେ। ତେଣୁ ପବନ ପାଇ ଘରପୋଡ଼ି ନିଆଁ ଆହୁରି ଜୋରରେ ଜଳି ଉଠେ। ଘର ଉପର ଯାକ ଅସଂଖ୍ୟ ଅଗ୍ନିଶିଖା ଆକାଶ ଉପରକୁ ଉଠେ। ଧୂଆଁ ଉଠି ଘର ଚାରିପାଖ ଯାକ କୁହୁଡ଼ି ଭଳି ବ୍ୟାପିଯାଏ। ଘରପୋଡ଼ିର ଲାଲ ନିଆଁ ଓ କଳା ରଙ୍ଗର ଧୂଆଁ ବହୁତ ଦୂରକୁ ଦେଖାଯାଏ। ଘର ଛପରରେ ଥିବା ବାଉଁଶ ଗଣ୍ଠି ସବୁ ଠୋ ଠୋ ହୋଇ ଫୁଟୁଥାଏ। ଚାଳ ଦେହରୁ ଗୋଟାଏ ଗୋଟାଏ ଜଳନ୍ତା ଅଂଶ ତଳକୁ ଛିଡ଼ି ପଡ଼ୁଥାଏ। ଦୂରରୁ ନିଆଁ ଦେଖି ବହୁତ ଲୋକ ସେଠାକୁ ଧାଇଁ ଆସନ୍ତି। ସମସ୍ତେ ମିଶି ଘର ପୋଡ଼ିର ନିଆଁ ଲିଭାଇବାକୁ ଚେଷ୍ଟା କରନ୍ତି। ସେମାନଙ୍କ କୋଳାହଳ ଏବଂ ଘରର ମାଲିକ ଏବଂ ତାଙ୍କ ପରିବାରଙ୍କ କ୍ରନ୍ଦନ ରୋଳରେ ସେ ସ୍ଥାନଟି ମୁଖରିତ ହୋଇଯାଇଥାଏ। ସେ ଦୃଶ୍ୟ ଦେଖିଲେ ମନରେ ଭୟ ଓ କରୁଣ ଏକାବେଳେ ଜାଗି ଉଠେ। ଲୋକମାନେ ପାଣି ବୋହି ନିଆଁ ଲିଭାଇବାକୁ ଚେଷ୍ଟା କରନ୍ତି। ସେମାନଙ୍କ ଦେହ ହାତ ପୋଡ଼ା ଛଣର ପାଉଁଶରେ ଠାକୁ ଠା କଳା ହୋଇଥାଏ। ପୋଡ଼ି ଯାଇଥିବା ଘର ନିକଟରେ ଥିବା ଘରର ମାଲିକମାନେ ଉପରକୁ ଉଠି ସେମାନଙ୍କ ନିଜ ନିଜ ଚାଳରେ ପାଣି ପକାଉଥାନ୍ତି, କାରଣ ଚାଳକୁ ଓଦା କରିଦେଲେ ସେଠିକି ନିଆଁ ଡେଇଁବ ନାହିଁ। ଘର ପୋଡ଼ିକୁ ବ୍ୟାପିବାକୁ ନ ଦେବା ପାଇଁ ମଝିରେ ମଝିରେ କେତେକ ଭଲ ଘରର ଚାଳକୁ ଓଲାରି ଭାଙ୍ଗି ଦିଅନ୍ତି। ଘର ପୋଡ଼ି ନିଆଁ ଲିଭାଇବା ପାଇଁ କେହି କେହି ବାଲି ଫୋପାଡ଼ୁଥାନ୍ତି। ଗରା, ବାଲ୍ଟି ଓ ମାଠିଆରେ ପାଣି ବୁହା ହୋଇ ଘର ଉପରକୁ ପାଣି ଫୋପଡ଼ା ଦେଉ ହେଉଥାଏ। କେହି କେହି ପିଚକାରୀରେ ପାଣି ମାରୁଥାନ୍ତି। ଯେଉଁ ଅଞ୍ଚଳରେ ଦମକଳର ବ୍ୟବସ୍ଥା ଅଛି, ସେଠାରେ ଦମକଳ କେନ୍ଦ୍ରକୁ ଖବର ଦିଆଯାଏ ଏବଂ ସେମାନେ ଆସି ଦମକଳ ସାହାଯ୍ୟରେ ନିଆଁ ଲିଭାନ୍ତି। ଘରପୋଡ଼ିରେ କ୍ଷତି କ'ଣ ହୋଇଥାଏ ଆଲୋଚନା କରିବା। ଘରପୋଡ଼ିରୁ କିଛି ହେଲେ ରକ୍ଷା କରି ହୁଏ ନାହିଁ। ଯେଉଁଠି ବା କିଛି ରକ୍ଷା ପାଇଥାଏ, ତାହା ଅତି ସାମାନ୍ୟ। ଘରପୋଡ଼ିରେ ଘର ମାଲିକ ତା'ର ସର୍ବସ୍ୱ ହରାଇଥାଏ। ଅମାର, ଧାନ, ଲୁଗାପଟା, କଂସା ବାସନ, ଗାଈ, ବଳଦ, ଛେଳି, ମେଣ୍ଢା, ଏପରିକି ଛୋଟ ପିଲା ମଧ୍ୟ ପୋଡ଼ି ଯାଇଥାନ୍ତି। ସମୟ ସମୟେ ଗୋଟାଏ ଗୋଟାଏ ଗାଁ ମଧ୍ୟ ପୋଡ଼ିଯାଏ। ଘର ପୋଡ଼ି ଓଡ଼ିଶାରେ ଏକ ମହାବିପଦ ଏବଂ ଦୁଃଖଦାୟକ ଘଟଣା ଅଟେ। ତେଣୁ କଥାରେ ଅଛି, ଘୋଡ଼ା ଚଢ଼ା ଠାରୁ ସମ୍ପତ୍ତି ନାହିଁ, ଘର ପୋଡ଼ି ଠାରୁ ବିପତ୍ତି ନାହିଁ। ଉପସଂହାରଟି ଏବେ ଦେଖିବା। ଘର ପୋଡ଼ି ଏକ ମହାବିପଦ। ତେଣୁ ଘର ପୋଡ଼ି ଯେପରି ନ ଘଟିବ, ସେଥିପାଇଁ ଆଗରୁ ସାବଧାନ ରହିବା ସବୁଠାରୁ ଭଲ। ପ୍ରତ୍ୟେକ ଲୋକ ଯଦି ନିଆଁକୁ ବ୍ୟବହାର କଲାବେଳେ ସାବଧାନ ରହନ୍ତେ, ତେବେ ଘର ପୋଡ଼ି ହୁଅନ୍ତା ନାହିଁ। ତେଣୁ ବିଶେଷତଃ ଘରଣୀମାନଙ୍କର ନିଆଁ ବ୍ୟବହାରରେ ସବୁବେଳେ ସତର୍କ ରହିବା ଆବଶ୍ୟକ। ଏ ଥିଲା ଆମର ଗୋଟେ ସଂକ୍ଷିପ୍ତ ସୁନ୍ଦର ପ୍ରବନ୍ଧଟିଏ ଘରପୋଡ଼ି ଉପରେ। ପିଲାମାନେ, ତୁମେ ନିଜେ ଦେଖିବା ସହିତ ଅନ୍ୟମାନଙ୍କ ସହିତ ଭିଡ଼ିଓକୁ ସେୟାର କର। ଏ ଚ୍ୟାନେଲରେ ଯଦି ନୂଆ ଆସିଯାଇଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଧନ୍ୟବାଦ।